ମୋ ନାଁ ଶୁଭାକର ସାହୁ, ବରଗଡ଼ ଜିଲ୍ଲା ଗାଁ ସାଥୀ ସଂଗଠକ। ଆଜ 15/12/2024 ଦିନ ବରଗଡ଼ ଜିଲ୍ଲା 12ଟା ବ୍ଲକର କର୍ମକର୍ତ୍ତାକୁ ନେଇ ଏବଂ ଜିଲ୍ଲା କର୍ମକର୍ତ୍ତାକୁ ନେଇ ଆଜି ଗୋଟିଏ ବୈଠକ ବସିଥିଲା। ଉକ୍ତ ବୈଠକରେ ପୁଙ୍ଖାନୁପୁଙ୍ଖ ସବୁ ସଂଗଠନ ବାବଦରେ ଆଲୋଚନା କରି ରାଜ୍ୟ ସଂଘରେ ଯେଉଁ ଡାଟା କଲେକ୍ସନ କରାଯାଉଛି ଏବଂ ମେମ୍ବରସିପ୍ କଲେକ୍ସନ କରାଯାଉଛି, ତାହା ବରଗଡ଼ ଜିଲ୍ଲା ସେଇ ମେମ୍ବରସିପ୍କୁ ବିରୋଧ କରୁଛି। କାରଣ 2008ରୁ 24 ପର୍ଯ୍ୟନ୍ତ ଅନେକ ଚାନ୍ଦା ଦେଇ ଦେଇ ହଇରାଣ ହେଲେଣି ପିଲାମାନେ। ସେଥିପାଇଁ ଆଜି ଜିଲ୍ଲା ସଂଘ ନିଷ୍ପତ୍ତି ନେଲା ଯେ ବ୍ଲକ କମିଟି ଏବଂ ଜିଲ୍ଲା କମିଟି ବ୍ଲକର ବିଡ଼ିଓ, ଏପିଓଙ୍କ ଜରିଆରେ ଏକ ଡାଟା ନିର୍ମାଣ କରି ସରକାରଙ୍କୁ ପ୍ରଦାନ କରିବା ପାଇଁ କୁହାଗଲା। ଆଉ ସବୁଦିନ ପାଇଁ ବରଗଡ଼ ଜିଲ୍ଲା ଏକ ଶୃଙ୍ଖଳିତ ଏକ ସଂଘ ହେ, ଆଉ ସବୁଦିନ ବରଗଡ଼ ଜିଲ୍ଲା ଏକ ରହିବା ପାଇଁ ପ୍ରସ୍ତାବ କରାଗଲା।
ମୋର୍ ନାଁ ବିପିନ ବିହାରୀ ସାହୁ, ମୁଇଁ ବରଗଡ଼ ଜିଲ୍ଲା ଗାଁ ସାଥୀ ସଂଗଠନର ସଭାପତି। ଆଜି 15/12/2024 ରିଖ ଘେଁସ ଅଞ୍ଚଳର ଯେନ୍ଠାନେ କି ଆମର ତାଲଖୋଲ ଡ୍ୟାମ୍ ଅଛେ, ଆଉ ସେ ଜାଗାରେ ଆଜ ଗୋଟେ ଗାଁ ସାଥୀ ସଂଘର ମିଟିଂ ହେଇଥିଲା। ବରଗଡ଼ ଜିଲ୍ଲାର ପ୍ରାୟ 100 ଜଣ ଗାଁ ସାଥୀ ଭାଇ ଭଉଣୀ ଉପସ୍ଥିତ ଥିନୁ। ଆଉ ଏଇଟା ଗୋଟେ ସଂଗ୍ରାମୀ ମାଟିଏ, ଇ ମାଟିର ଆଜି ଆମେ ମିଟିଂ କେ କରିଥିନୁ। ଆଉ ଘେଁସ ବ୍ଲକର ଗାଁ ସାଥୀ ଭାଇ ଭଉଣୀ ମାନଙ୍କୁ ବି ଅଶେଷ ଧନ୍ୟବାଦ, ଖାନା ପିନା ବ୍ୟବସ୍ଥା ସବୁ ଆମର ଲାଗି କରିଥିଲେ। ଆଉ ଆଗାମୀ ଦିନେ ବରଗଡ଼ ଜିଲ୍ଲା ଏକଜୁଟ ହେଇକରି ରହିବା, ଏକଜୁଟ ହେଇକରି ଅଛେ। ଆଉ ଯେନ୍ ବି କାର୍ଯ୍ୟକଳାପ ନେବା, ସମସ୍ତଙ୍କର ଜ୍ଞାତରେ ଏକଜୁଟ ହେଇକରି ନେବା, ଆଉ ରାଜ୍ୟ ଠାନେ ସରକାର ଠାନେ ସବୁ ଆମର ଏଠାନେ ଦାବି ଉପସ୍ଥାପନା କରିବା ବୋଲି ଏଜ ଆମେ ଜିଲ୍ଲା ଯାକିର ସମସ୍ତେ ସହମତି ପ୍ରକାଶ କଲୁ।